ଛାଡ଼ିଗଲା ପ୍ରେମ ନିଶା। ଲାଇଭ୍ ମ୍ୟାଚ୍ରେ ପ୍ରପୋଜ କରିବା ପଡ଼ିଗଲା ମହଙ୍ଗା। ବର୍ତ୍ତମାନ ଲାଇଭ୍ ମ୍ୟାଚ୍ରେ ଗାର୍ଲଫ୍ରେଣ୍ଡକୁ ପ୍ରପୋଜ କରିବା ଏକ ପ୍ରକାର ଟ୍ରେଣ୍ଡ ପାଲଟିଗଲାଣି। କିନ୍ତୁ ଏପରି କରିବା ଜଣେ ପ୍ରେମିକଙ୍କୁ ଖୁବ୍ ମହଙ୍ଗା ପଡ଼ିଛି, କାହିଁକି ନା ଗାର୍ଲଫ୍ରେଣ୍ଡଙ୍କ ଠାରୁ ଜୋରଦାର ଚଟକଣା ବାଜିଛି ଏହି ପ୍ରେମିକଙ୍କ ଗାଲରେ। ଆଉ ଏହାର ଭିଡିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଖବର ଅନୁଯାୟୀ ବ୍ୟକ୍ତି ଜଣକ ଷ୍ଟାଡିୟମ ଫୁଲ୍ ଥିବା ସମୟରେ ଜଣେ ମହିଳାଙ୍କୁ ପ୍ରପୋଜ କରିଥିଲେ। କିନ୍ତୁ ଯେତେବେଳେ ସେ ତଳେ ଆଣ୍ଠେଇ ଗାର୍ଲଫ୍ରେଣ୍ଡକୁ ପ୍ରେମର ନିବେଦନ କରିଛନ୍ତି, ସେତେବେଳେ ତାଙ୍କ ଗାର୍ଲଫ୍ରେଣ୍ଡ ତାଙ୍କୁ ଏକ ଶକ୍ତ ଚାପୁଡ଼ା ଲଗାଇ ଦେଉଛନ୍ତି। ଆଉ ଏହାର କାରଣ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟଜନକ ରହିଛି। ପ୍ରକୃତରେ ଘଟଣା ହେଉଛି ଏମିତି କି ଯୁବକ ଜଣକ ତଳେ ଆଣ୍ଠୁ ମାଡ଼ି ରିଙ୍ଗ ପକେଟରୁ ମୁଦି ବାହାର କରି ଗାର୍ଲଫ୍ରେଣ୍ଡକୁ ପ୍ରପୋଜ କରିବାକୁ ଚାହୁଁଥିଲେ। କିନ୍ତୁ ମୁଦି ବଦଳରେ ପ୍ୟାକେଟରୁ ଏକ ଲଲିପପ୍ ବାହାରିଥିଲା, ଆଉ ଯାହାକୁ ଦେଖି ମହିଳା ଜଣକ ରାଗି ଯାଇଥିଲେ ଏବଂ ଯୁବକଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ମଧ୍ୟ ଲଗାଇ ଦେଇଥିଲେ। ଏହି ଘଟଣାଟି ଘଟିଛି ଆମେରିକାର ଏକ ବେସବଲ ଷ୍ଟାଡିୟମରେ। ସୋସିଆଲ ମିଡିଆରେ ଭିଡିଓଟି ମଧ୍ୟ ଖୁବ୍ ଭାଇରାଲ ହେବା ଲାଗିଛି।